ଚଳିତ ବର୍ଷ ଦଶହରାରେ ଜନଶୂନ୍ୟ ଖଲ୍ଲିକୋଟ ପ୍ରସିଦ୍ଧ ଶକ୍ତିପୀଠ ମାଆ ନାରାୟଣୀଙ୍କ ପୂଜା ମଣ୍ଡପ। କରୋନା କଟକଣାରେ ଚଳିତ ବର୍ଷ ଦଶହରା ପ୍ରଶାସନର ଗାଇଡ ଲାଇନ ଅନୁସାରେ ପାଳିତ ହେଉଛି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଗୁଡ଼ିକରେ ଏବେ ବିନା ଭକ୍ତରେ ପାରମ୍ପରିକ ଭାବେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ତେବେ ଗଞ୍ଜାମ ଖଲ୍ଲିକୋଟ ନିକଟରେ ଥିବା ମା ନାରାୟଣୀଙ୍କ ପୀଠରେ ମଧ୍ୟ ବିନା ଭକ୍ତରେ ପୂଜା ପାଉଛନ୍ତି ଦେବୀ ନାରାୟଣୀ। ଦେବୀ ନାରାୟଣୀଙ୍କ ପୀଠରେ ସବୁବେଳେ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ କରୋନା କଟକଣା ଯୋଗୁଁ ଦଶହରାରେ ସେପରି ଭିଡ଼ ଦେଖିବାକୁ ମିଳିନି। ସେପଟେ ଭକ୍ତ ଆସୁନଥିବାରୁ ପୂଜା ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀ ମଧ୍ୟ ଚିନ୍ତାରେ। ମା ନାରାୟଣୀଙ୍କ ଦର୍ଶନ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ କରୋନା କଟକଣା ପାଇଁ ଏବେ ସବୁ ଫିକା ପଡ଼ିଯାଇଛି। ତେବେ ଯଥାରୀତି ଅନୁସାରେ ମାଙ୍କ ଷୋଡ଼ଶ ପୂଜା କରାଯାଉଥିବା ବେଳେ ଭକ୍ତଙ୍କ ଆସିବାକୁ ବାରଣ କରାଯାଉଥିବା କହିଛନ୍ତି ମନ୍ଦିର କମିଟି।
ଦୁର୍ଗାಂ ଦୁର୍ଗତି ନାଶିନୀମ ଅଭୟଦାಂ ସୌଦାମିନୀ ସନ୍ନିଭାಂ ଶୂଳ ଭୀତି ଚ ଘଣ୍ଟା ଧନୁରପି ମୁସଳಂ ସାୟକಂ ଖଡ଼ଗକେତି ହସ୍ତେ ନିତ୍ୟಂ ଦଧାନଂ ମୃଗପତିରଥଗାଂ ଚିନ୍ତ୍ୟମାନାଂ ମୁନିଦ୍ରୋ ବିଶ୍ୱାଦ୍ୟಂ ଭୀମରୂପାಂ ତ୍ରିଭୁବନ ଜନନୀ ନୈମି ନାରାୟଣୀତାಂ। ବିଶ୍ୱକୁ ମହାମାରୀ କରୋନା ଯୋଗୁଁ ବିଶ୍ୱକୁ ତ୍ରାସ ପଡ଼ିଛି। ଯେତେବେଳେ ବିଶ୍ୱକୁ ତ୍ରାସ ପଡ଼େ, ସେତେବେଳେ ମାଆଙ୍କ ପୂଜା କଲେ ମା ସନ୍ତୋଷ ହେଲେ ବିଶ୍ୱରୁ ତ୍ରାସ ମୁକ୍ତି ହୁଏ। ପାର୍ବଣ ଋତୁରେ ଆମର ନବରାତ୍ରିରେ କୋଭିଡ଼ କଟକଣା ଯୋଗୁଁ ଭକ୍ତଙ୍କ ସମାଗମ ନଥିଲେ ମଧ୍ୟ ମାଆଙ୍କର ଯଥାରୀତି ନୀତିକାନ୍ତିରେ ପୂଜା ଅର୍ଚ୍ଚନା ଚାଲିଥିଲା। ମାଆଙ୍କର ତ ବିଜୟା ଦଶମୀ, ସୋମନାଥ ବ୍ରତ ହେବ, ମାଆଙ୍କ ବିଜୟା ଦଶମୀ ପୂଜା ହେବ, ହୋମ, ଚଣ୍ଡୀପାଠ, ଅଭିଷେକ, ମାଆଙ୍କ ଷୋଡ଼ଶ ପୂଜା, ରାତ୍ରିକି ପ୍ରସାଦ ସେବନ।
କିଛି ବେପାର କିଛି ନୁହଁ। କରୋନା ଯୋଗୁଁ ଲୋକ କମିଗଲେ, ବେପାର ମାନ୍ଦା ପଡ଼ିଗଲା, କୌଣସି ଲୋକ ଏଠି ଆସିବାର ନାହିଁ। ଆଉ ଏସବୁ ଏମିତି ଚାଲିଛି। ଆଉ ବେପାର ମାନ୍ଦା ପଡ଼ିଯାଇଛି ଆମକୁ, ଆଉ କମି ଯାଇଛନ୍ତି, ବେପାର କିଛି ନୁହଁ, ଲୋକ ମଧ୍ୟ ନୁହଁ। 5000 ଜାଗାରେ ଆଜି 5 ଲକ୍ଷ ଆମେ ବେପାର କଲୁ।
କରୋନା ମହାମାରୀ ଭିତରେ ଯେଉଁ ପାର୍ବଣ ଋତୁ ଆସିଲା ଏବଂ ପାର୍ବଣ ଋତୁରେ ବିଭିନ୍ନ ଶକ୍ତିପୀଠ ମାନଙ୍କରେ ପୂଜା କାର୍ଯ୍ୟ ବିରତି ହେଲା ନାହିଁ, ପୂଜା କାର୍ଯ୍ୟ ଚାଲିଲା, କିନ୍ତୁ ବିନା ଭକ୍ତରେ ପୂଜା ଚାଲିଛି। ବର୍ତ୍ତମାନ ଯେହେତୁ ପାର୍ବଣ ଋତୁର ଆଜି ହେଉଛି ଦଶହରା, ବିଜୟା ଦଶମୀ ଏବଂ ବିଜୟା ଦଶମୀରେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ନାରାୟଣୀଙ୍କ ପୀଠରେ। ମା ନାରାୟଣୀଙ୍କ ପୀଠରେ କିଭଳି ପରିବେଶ ରହିଛି ଏବଂ କ'ଣ ପୂଜା ରୀତି ରହିଥିଲା, ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲୁ। ଯେହେତୁ କୋଭିଡ଼ କଟକଣା ଜାରି ରହିଛି ଏବଂ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି ମନ୍ଦିର ଅନୁଷ୍ଠାନମାନଙ୍କୁ କିଭଳି ଭାବେ ବିନା ଭକ୍ତରେ ଶାନ୍ତି ଶୃଙ୍ଖଳାରେ ଚାଲିବ ପୂଜାର୍ଚ୍ଚନା ଏବଂ କରୋନାର ସମସ୍ତ ପ୍ରକାର ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ, ସେ ନେଇ ସମସ୍ତ ପ୍ରକାର ମନ୍ଦିର କମିଟି ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଯଥା ରୀତି ଅନୁସାରେ ମାଆଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଗଞ୍ଜାମ ଖଲ୍ଲିକୋଟରୁ ସୁଶାନ୍ତ କୁମାର ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।